ବିଶ୍ୱ ସମୁଦାୟ ଆଗରେ ବେନକାବ ହେଲା ପାକିସ୍ତାନ। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସେନା କେତେ ଭୟଭୀତ ହୋଇପଡ଼ିଥିଲା ଏବଂ କିପରି ସାହାଯ୍ୟ ପାଇଁ ଆମେରିକା ଓ ବିଶ୍ୱ ଶକ୍ତିଗୁଡ଼ିକ ଆଗରେ ହାତ ଯୋଡ଼ିଥିଲା, ତାହାର ପର୍ଦ୍ଦାଫାଶ କରିଛନ୍ତି ସ୍ୱୟଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ନୁରିନ ନିଆଜ। ନୁରିନ ନିଆଜ ଦାବି କରିଛନ୍ତି ଯେ ଭାରତୀୟ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଆଉ ନିଜକୁ ବଞ୍ଚାଇବା ପାଇଁ ପାକିସ୍ତାନର ଆସିମ ମୁନିର ଇସ୍ରାଏଲକୁ ସ୍ୱୀକୃତି ଦେବାକୁ ଏବଂ ଆବ୍ରାହମ ଆକର୍ଡରେ ସାମିଲ ହେବାକୁ ମଧ୍ୟ ରାଜି ହୋଇଯାଇଥିଲେ। ଏସବୁ ସତ୍ତ୍ୱେ ଆସିମ ମୁନିର ଏବଂ ଶେହବାଜ ସରିଫ ପାକିସ୍ତାନର ଜନସାଧାରଣଙ୍କୁ ମିଛ ବିଜୟର କାହାଣୀ ଶୁଣାଉଛନ୍ତି। ଅପରେସନ ସିନ୍ଦୁରରେ ପ୍ରକୃତରେ କ'ଣ ଘଟିଥିଲା, ଭାରତ କାହିଁକି ଆକ୍ରମଣ ବନ୍ଦ କଲା ଏବଂ ନୁରିନ ନିଆଜଙ୍କର ଏହି ବକ୍ତବ୍ୟ ପଛରେ ସମ୍ପୂର୍ଣ୍ଣ ସତ୍ୟତା କ'ଣ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରଥମେ ଆସନ୍ତୁ ବୁଝିବା ଇମ୍ରାନ ଖାନଙ୍କ ଭଉଣୀ ନୁରିନ ନିଆଜି ପ୍ରକୃତରେ କ'ଣ କହିଛନ୍ତି। ତେବେ ନୁରିନ ଦାବି କରିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ଆକ୍ରମଣ ଏତେ ପ୍ରଚଣ୍ଡ ଥିଲା ଯେ ପାକିସ୍ତାନୀ ସାମରିକ ନେତୃତ୍ୱ ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତିରେ ପଡ଼ିଥିଲା। ଭାରତକୁ ରୋକିବାରେ ବିଫଳ ହେବା ପରେ ପାକିସ୍ତାନୀ ସେନା ବିଦେଶୀ ଶକ୍ତିଗୁଡ଼ିକ ସହ ଯୋଗାଯୋଗ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଏବଂ କିଛି ସର୍ତ୍ତରେ ପାକିସ୍ତାନ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଥିଲା। ତେବେ ଏହି ସର୍ତ୍ତ ମଧ୍ୟରେ ଇସ୍ରାଏଲକୁ ଦେଶ ଭାବେ ସ୍ୱୀକୃତି ଦେବା ଏବଂ ଆବ୍ରାହମ ଆକର୍ଡରେ ସାମିଲ ହେବା ଅନ୍ତର୍ଭୁକ୍ତ ଥିଲା। ତେବେ ଯଦି ଆପଣ ଆବ୍ରାହମ ଆକର୍ଡ ବିଷୟରେ ଜାଣନ୍ତି ନାହିଁ, ତେବେ ଏହା ଇସ୍ରାଏଲ ଆଉ ଆମେରିକା ସମ୍ପର୍କରେ ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ। 2020ରେ ବିଶ୍ୱ ଦରବାରରେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ମାନ୍ୟତା ଦେବାକୁ ଆମେରିକା ଦ୍ୱାରା ଏହି ଏକର୍ଡ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇ ଦେଶମାନେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଦେଶ ଭାବେ ମାନ୍ୟତା ଦିଅନ୍ତି। ଏହାର ସବୁଠାରୁ ବଡ଼ ସଫଳତା ସେତେବେଳେ ପାଇଥିଲା ଯେତେବେଳେ ସାଉଦି ଆରବ ଓ ୟୁଏଇ ଏଥିରେ ସାମିଲ ହୋଇ ଇସ୍ରାଏଲକୁ ମାନ୍ୟତା ଦେଇଥିଲେ। ତେବେ ଯଦି ଆମେ ପୁଣି ପାକିସ୍ତାନ କଥାକୁ ଆସିବା, ତେବେ ନୁରିନଙ୍କ ଅନୁଯାୟୀ ଇସ୍ରାଏଲ ସହ ଭାରତର ଭଲ ସମ୍ପର୍କ ରହିଛି। ତେଣୁ ଦକ୍ଷିଣ ଏସିଆରେ ଶାନ୍ତି ସନ୍ତୁଳନ ରକ୍ଷା କରିବା ଏବଂ ଇସ୍ରାଏଲ ପାକିସ୍ତାନ ବୁଝାମଣାର ସୁଯୋଗ ଦେବା ପାଇଁ ଭାରତ ନିଜେ ଆକ୍ରମଣର ବେଗକୁ ହ୍ରାସ କରିଥିଲା। ଏହା ଇମ୍ରାନଙ୍କ ଭଉଣୀଙ୍କ ମନ୍ତବ୍ୟ। ଶେଷରେ ସେ ଏହା ମଧ୍ୟ ଆରୋପ ଲଗାଇଛନ୍ତି ଯେ ଯୁଦ୍ଧ ବନ୍ଦ ହେବା ପରେ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜର ବିଫଳତାକୁ ଲୁଚାଇବା ପାଇଁ ଜନସାଧାରଣଙ୍କ ସାମ୍ନାରେ ବିଜୟର ମିଛ ନାଟକ ରଚିଥିଲେ। ତେବେ ଏହି ଘଟଣା ପରେ ନୁରିନ ନିଆଜଙ୍କ ଏହି ବକ୍ତବ୍ୟ ପାକିସ୍ତାନ ସରକାର ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କ ଦ୍ୱାରା ନିନ୍ଦିତ କରାଯାଇଛି। ପାକିସ୍ତାନର ସାଇବର ଅପରାଧ ତଦନ୍ତକାରୀ ସଂସ୍ଥା ବା ଏନସିସିଆଇଏ ନୁରିନ ନିଆଜଙ୍କ ବିରୁଦ୍ଧରେ ସମନ ଜାରି କରି ସେନାକୁ ବଦନାମ କରିବା ଏବଂ ଗୁଜବ ପ୍ରଚାର କରିବା ଅଭିଯୋଗ ଆଣିଛି। ତେବେ ବିଶେଷଜ୍ଞଙ୍କ ମତରେ ଇସଲାମାବାଦର ଏହି ବ୍ୟାକୁଳତା ହିଁ ପ୍ରମାଣ କରୁଛି ଯେ ଭାରତର ଅପରେସନ ସିନ୍ଦୁର କେତେ ସଫଳ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ନୁରିନଙ୍କର ଏହି ବ୍ୟଙ୍ଗାତ୍ମକ କଥାକୁ ପାକିସ୍ତାନ ସେନା ଏତେ ଡରୁଛି କାହିଁକି? ତେବେ କୁହାଯାଉଛି ଯେ ପାକିସ୍ତାନୀ ସେନା ସଦା ସର୍ବଦା ନିଜ ଜନସାଧାରଣଙ୍କୁ ଦେଖାଇବାକୁ ଚାହେଁ ଯେ ସେମାନେ ଭାରତ ସହ ସମକକ୍ଷ। କିନ୍ତୁ ନୁରିନ ନିଆଜିଙ୍କ ପରି ଜଣେ ପ୍ରଭାବଶାଳୀ ନେତାଙ୍କ ଭଉଣୀ ସିଧାସଳଖ ସେନାର ଆତ୍ମସମର୍ପଣ ଏବଂ ଇସ୍ରାଏଲ ସହ ଗୁପ୍ତ ବୁଝାମଣା କଥା ପଦାକୁ ଆଣିବା ପରେ ସେଠିକାର ଜନସାଧାରଣଙ୍କ ମନରେ କ୍ରୋଧ ସୃଷ୍ଟି ହୋଇଥିଲା। ତେବେ ଏହା ପ୍ରମାଣ କରୁଛି ଯେ ଅପରେସନ ସିନ୍ଦୁର କେବଳ ଆତଙ୍କବାଦୀ ଶିବିର ଧ୍ୱଂସ କରିନଥିଲା, ବରଂ ଏହା ପାକିସ୍ତାନ ସେନାର ଅହଙ୍କାରକୁ ମଧ୍ୟ ମାଟିରେ ମିଶାଇଥିଲା। ଭାରତର ଏହି କଠୋର ବାର୍ତ୍ତା ସ୍ପଷ୍ଟ, ଆତଙ୍କବାଦୀକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ତେବେ ଆପଣମାନଙ୍କ ମତରେ ପାକିସ୍ତାନ ସେନା କ'ଣ ସତରେ ଇସ୍ରାଏଲକୁ ସ୍ୱୀକୃତି ଦେବାକୁ ପ୍ରସ୍ତୁତ ହୋଇଯାଇଥିଲା? କ'ଣ ଆସିମ ମୁନିର ସତରେ ଆବ୍ରାହମ ଏକର୍ଡରେ ସାଇନ୍ କରିଥାନ୍ତେ? ଆଉ ଯଦି ତାହା ସତ, ତେବେ ଏ ପର୍ଯ୍ୟନ୍ତ ତାହା ପାକିସ୍ତାନ କାହିଁକି କରିନି କିମ୍ବା ଇସଲାମାବାଦ ଏହାକୁ ନେଇ କାହିଁକି ଏପର୍ଯ୍ୟନ୍ତ କୌଣସି ରିଆକ୍ସନ ଦେଇନି? ଏନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।